ତେବେ ଝାରସୁଗୁଡ଼ାରେ କିଭଳି ଚାଲିଛି ପୋଲିଂ, ଅର୍ଥାତ୍ ନିର୍ବାଚନର ଏହି ମହୋତ୍ସବରେ କେତେ ସଂଖ୍ୟକ ମତଦାତା ବର୍ତ୍ତମାନ ପର୍ଯ୍ୟନ୍ତ ସାମିଲ ହୋଇଛନ୍ତି, ଏନେଇ ଅଧିକ ସୂଚନା ପାଉଛନ୍ତି ଭାଗୀରଥୀ ଅଛନ୍ତି। ଭାଗୀରଥୀ, ଆପଣ ଝାରସୁଗୁଡ଼ାର କେଉଁ ବୁଥରେ ଅଛନ୍ତି, ଅର୍ଥାତ୍ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର କେଉଁ ବୁଥରେ ଅଛନ୍ତି, ସେଠି ଚିତ୍ର କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟରଙ୍କ ମଧ୍ୟରେ ମତଦାନକୁ ନେଇ କେତେ ଉତ୍ସାହ ଦେଖିବାକୁ ପାଉଛନ୍ତି?
ହଁ, ନିଶ୍ଚିତ ଭାବରେ ଅପୂର୍ବ, ଆମେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରର ଆମେ କାଲି ମନ୍ଦିର ପ୍ରାଇମେରୀ ସ୍କୁଲରେ ଅଛୁ, ଯୋଉଟାକି ସହର ମଧ୍ୟରେ ରହିଛି ଏବଂ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଯେହେତୁ 5 ବର୍ଷରେ ଥରେ ନିର୍ବାଚନ ଆସୁଛି, ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ଆଜି ସକାଳ 7ଟାରୁ ସେମାନେ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ମତ କେତେ ଭୋଟର ତାଙ୍କର ଭୋଟ ଦେଇ ସାରିଥିବା ବେଳେ ଆଉ କିଛି ଭୋଟର ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ଦେଖିପାରିବା ତାଙ୍କ ସମସ୍ତଙ୍କ ମନରେ ଗୋଟେ ଆଜି କେମିତି ଭୋଟ ଦେବୁ, ସମସ୍ତେ ଉତ୍ସାହରେ ଆସିକି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଆମ ପାଖରେ କେତେକ ଭୋଟର ଭୋଟ ଦେଇଛନ୍ତି, ତାଙ୍କୁ ପଚାରିବା କେମିତି ସେ ଭୋଟ ଦେଲେ, କେତେ ଉତ୍ସାହ ଅଛନ୍ତି, କେତେ ଖୁସି ଅଛନ୍ତି। ଆପଣ କେମିତି ଅଛନ୍ତି? ଭୋଟ ଦେବା ପାଇଁ ଆଜି କେମିତି ପ୍ରସ୍ତୁତ ଥିଲେ?
ଆମେ ଭୋଟ ଦେବା ପାଇଁ ପ୍ରସ୍ତୁତ ଥିଲୁ। ସକାଳ 7ଟାରୁ ଆସିକି ଏଠି ଛିଡ଼ା ହେଲୁ, ଆଉ ଛିଡ଼ା ହେଇସାରିଲା ପରେ ବର୍ତ୍ତମାନ ମୁଁ ଭୋଟ ଦେଇ ସାରିଲିଣି।
ନିଶ୍ଚିତ ଭାବରେ ଭୋଟ ଦେଇଥିବା ଖୁସି ଅଛନ୍ତି। ଆଉ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି, ଆପଣମାନେ କେତେ ଖୁସି ଅଛନ୍ତି, କେମିତି ଆସିଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଏଟା 5 ବର୍ଷରେ ଥରେ ନିର୍ବାଚନ ହେଉଛି, ବିଧାନସଭା ଲୋକସଭା ଦୁଇଟା ସାରା ନିର୍ବାଚନ ହେଉଛି, ତେଣୁ ଆମେ ବହୁତ ଖୁସି ଅଛୁ। ଯିଏ ଆମର ଡେଭଲପମେଣ୍ଟ କାମ କରିବ ତାଙ୍କୁ ହିଁ ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିକି ଭୋଟ ଦେବୁ।
ଆମ ପାଖରେ ଜଣେ ମହିଳା ଭୋଟର ଯୁବତୀ ଅଛନ୍ତି, ତାଙ୍କର ପ୍ରଥମ ଥର ତାଙ୍କ ଏ ଭୋଟ ଦେବା ପାଇଁ ଆସିଛନ୍ତି, ତାଙ୍କର ପ୍ରଥମ ଭୋଟର ଅଛନ୍ତି। କଣ କହିବେ, କେମିତି ଉତ୍ସାହ?
ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଭୋଟ ଦେବାକୁ ଆସିଛି, ବହୁତ ଖୁସି ଲାଗୁଛି। ଏଇଟା 5 ବର୍ଷରେ ଥରେ ଆସେ, ଏଇଟା ସମସ୍ତଙ୍କ ରାଇଟ୍, ସମସ୍ତେ ଭୋଟ ଦେବା ଦରକାର। ଆଉ ଯୋଉ ନେତାମାନେ ଯୋଉ ଜାଗାରେ ଭଲ ମାନେ ଡେଭଲପମେଣ୍ଟ କାମ କରୁଛନ୍ତି, ସେମାନେ ସମସ୍ତଙ୍କୁ ତାଙ୍କୁ ଠିକ ପ୍ରାର୍ଥୀ ଭାବରେ ଭାବିକି ଭୋଟ ଦେବା ଦରକାର। କୌଣସି ପାର୍ଟିକୁ ଦେଖିକି ନୁହଁ, ଗୋଟେ ଭଲ ପ୍ରାର୍ଥୀକୁ ଦେଖି ଭୋଟ ଦେବା ଦରକାର।
आप क्या बोलेंगे, वोट देने आए हैं?
वोट देने आए हैं सर, सुबह 6 बजे से यहाँ लाइन लगे हुए हैं और वोट दे के हम लोग बहुत खुशी महसूस कर रहे हैं और सबको अनुरोध है कि सब आके वोट डालें अपना अपना।
ଆପଣ କଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ତ ଆଜି ବହୁତ ଖୁସି, ଭୋଟ ଦେବା ପାଇଁ ଆସିଛି। ସକାଳେ 6:30ରେ ଏଠି ପହଞ୍ଚିଥିଲି। ଆମେ ଆମ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବୁ। ଆଉ ମୋର ଗୋଟେ ଓଡ଼ିଶାବାସୀଙ୍କୁ ନିବେଦନ ଅଛି, ସଭେ ଘରୁ ବାହାରି କରି ଭୋଟ ଦେବେ, ନିଶ୍ଚୟ ଭୋଟ ଦେବେ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନଉଥିଲା। ଆପଣ କଣ କହିବେ, ଭୋଟର ହିସାବରେ ଆଇଛନ୍ତି?
ଗଣତନ୍ତ୍ରର ଏଇ ମହାପର୍ବରେ ସାମିଲ ହେବା ପାଇଁ ମୁଁ ମୋର କାମକୁ ଅଧାରେ ରଖି ଆଜି ଛୁଟି ନେଇ ଆସିଛି ଏବଂ ମୁଁ ଆକ୍ଚୁଆଲି ଗଣତନ୍ତ୍ରର ଯୋଉ ପ୍ରକ୍ରିୟା ଅଛି, ଆମେ ଜଣେ ସ୍ଥାନୀୟ ଆଉ ଯିଏ ସହଜରେ ଆମ ପାଖରେ ଉପଲବ୍ଧ ହେଇପାରନ୍ତି ତାଙ୍କୁ ଆମେ ଏଠି ନିଶ୍ଚୟ ଚୟନ କରିବୁ, ଆଉ ସେ ପୁଣି ତାଙ୍କର ପ୍ରାର୍ଥୀ ଚୟନ କରିବେ ଷ୍ଟେଟ୍ ଆସେମ୍ବଲିରେ। ଏଇଟା ହଉଛି ଗଣତନ୍ତ୍ରର ଢାଞ୍ଚା। ତ ସେଇ ହିସାବରେ
ଭିତରେ ଆପଣ ଯେତେବେଳେ ଗଲେ କଣ ସୁବିଧା କେମିତି ରହିଛି?
ସୁବିଧା ଠିକ ଅଛି, ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଠିକ ଅଛି, ସମସ୍ତେ ଶାନ୍ତିରେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ସକ୍ଷମ ହେଉଛନ୍ତି।
ନିଶ୍ଚିତ ଭାବରେ ଅପୂର୍ବ, ଆମେ ଯେହେତୁ କାଲି
ଭାଗୀରଥୀ, ଏଥର ଆମେ ଦେଖୁଥିଲେ କିଛି ମତଦାତାଙ୍କ ପ୍ରତିକ୍ରିୟା, ଯେଉଁମାନେ ମତଦାନ କରିସାରିଲା ପରେ ନିଜର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅନ୍ୟ ଭୋଟରଙ୍କୁ ମଧ୍ୟ ଅପିଲ କରୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ। ତେବେ ଆପଣ ଯେଉଁ ବୁଥରେ ଅଛନ୍ତି ତାହେଲେ ପାରିପାର୍ଶ୍ୱିକ ସ୍ଥିତି ଦେଖାନ୍ତୁ ତ, ଜଳର ବା ପାନୀୟ ଜଳ ପାଇଁ କିଛି ସମସ୍ୟା ଦେଖାଯାଉନି ତ, ବ୍ୟବସ୍ଥା କରାଯାଇଛି କି ନାହିଁ? ସେପଟେ ଦିବ୍ୟାଙ୍ଗଙ୍କ ପାଇଁ କ'ଣ ସ୍ୱତନ୍ତ୍ର ସୁବିଧା କରାଯାଇଛି ସେ ପୋଲିଂ ବୁଥରେ ଏବଂ ଖାସ କରି ସୁରକ୍ଷାକୁ ଦୃଷ୍ଟିରେ ରଖି କିଭଳି ଭାବେ ପ୍ରଶାସନ ତରଫରୁ ତୟାରୀ କରାଯାଇଛି ସେ ଚିତ୍ର ମଧ୍ୟ ଦେଖାନ୍ତୁ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଭିନ୍ନକ୍ଷମ ମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ଆମେ ଦେଖୁଥିଲୁ ଭିନ୍ନକ୍ଷମ ଜଣାଉଥିଲେ ଏବଂ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ କେତେକ ବୁଥକୁ ପରିଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ କହିପାରିବା ଯେହେତୁ ଖରା ମାସ ଗ୍ରୀଷ୍ମ ସମୟ ଆସିଯାଇଛି, ସମସ୍ତେ କେମିତି ଶୀଘ୍ର ଭୋଟ ଦାନ କରିବେ ସେଥିପାଇଁ ସମସ୍ତେ ବିଭିନ୍ନ ବୁଥରେ ଆସିକି ପହଞ୍ଚିଛନ୍ତି ଏବଂ ଧାଡ଼ି ବାନ୍ଧି ରହିଛନ୍ତି। କେମିତି ତାଙ୍କର ଭୋଟ ଶୀଘ୍ର ଦେଇକି ଘରକୁ ଯିବେ ସେଥିପ୍ରତି ସେମାନେ ମଧ୍ୟ ରହିଛନ୍ତି। ଏବଂ ଆମେ ଦେଖିପାରିବା ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ଆମର ମହିଳା ବୁଥ କରାଯାଇଛି, ଦୁଇଟି ମହିଳା ବୁଥରେ ପ୍ରତ୍ୟେକ ବୁଥରେ ମହିଳାମାନେ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେହେତୁ ଆଜି ନିର୍ବାଚନକୁ ସମସ୍ତେ ଟାକିଥିଲେ, ନିର୍ବାଚନ ପ୍ରକ୍ରିୟା କେମିତି ସେମାନେ ମତଦାନ କରିବେ ସମସ୍ତେ ଉତ୍ସାହ ସହିତ ଭୋଟ କେନ୍ଦ୍ର ମାନଙ୍କରେ ପହଞ୍ଚିଛନ୍ତି।
ମତାଧିକାର ସାବ୍ୟସ୍ତ କରୁଛନ୍ତି ମତଦାତା। ଝାରସୁଗୁଡ଼ାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ସେପଟେ କିଭଳି ଭାବେ ସୁରୁଖୁରୁରେ ନିର୍ବାଚନ ଶେଷ ହେବ, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ।